ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଗୋଟେ ନୂଆ ଯୋଜନା ଆରମ୍ଭ କରିଛନ୍ତି। ସେହି ଯୋଜନାର ନାଁ ହେଉଛି ମୋ ଘର ଯୋଜନା। ସେହି ଯୋଜନାରେ କେଉଁମାନେ ଲାଭ ପାଇପାରିବେ ଏବଂ କେମିତି ଆପଣମାନେ ଆବେଦନ କରିପାରିବେ ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନବୀନ ସରକାରଙ୍କର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରଣ ହେଉଛି, ଆଉ ଏହି ଅବସରରେ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନିର୍ବାଚନ ସମୟରେ ଲୋକଙ୍କୁ ଦେଇଥିବା କଥା ପୂରଣ କରିବା ପାଇଁ ସରକାର ଚେଷ୍ଟା ଚଳାଇଛନ୍ତି। ପଞ୍ଚମ ବର୍ଷ ଆରମ୍ଭରେ ଆଜି ବସିଛି ରାଜ୍ୟର କ୍ୟାବିନେଟ୍ ବୈଠକ। ଏଥିରେ ଗରିବ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ମୋ ଘର ଯୋଜନାକୁ ମିଳିଛି ସ୍ୱୀକୃତି। ତେବେ କ'ଣ ଏହି ମୋ ଘର ଯୋଜନା, ଆସନ୍ତୁ ଜାଣିବା। ମୋ ଘର ଯୋଜନା ଭଳି ପ୍ରମୁଖ ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏହି ନିଷ୍ପତ୍ତି ପରେ ଗ୍ରାମୀଣ ଲୋକଙ୍କୁ ଘର ତିଆରି କରିବା ପାଇଁ ସହାୟତା ଯୋଗାଇ ଦିଆଯିବ। ଗୃହ ନିର୍ମାଣ ଯୋଜନାରେ ବାଦ୍ ଥିବା ହିତାଧିକାରୀ ଏହି ଯୋଜନାରେ ଉପକୃତ ହେବେ। ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ହିତାଧିକାରୀ ମଧ୍ୟ ଏହି ଯୋଜନାରେ ଲାଭବାନ ହୋଇପାରିବେ। ସରକାର ଏହି ଯୋଜନାରେ ହିତାଧିକାରୀଙ୍କୁ ଘରର ଉନ୍ନତିକରଣ ଓ ସମ୍ପ୍ରସାରଣ କରିବା ପାଇଁ ମୋ ଘର ଯୋଜନାରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା କରିପାରିବେ। ରାଜ୍ୟ ସରକାର ଶୁଭାରମ୍ଭ କରିଥିବା ମୋ ଘର ଯୋଜନାରେ ଲାଭ ଉଠାଇବାକୁ ହେଲେ ଆପଣମାନଙ୍କୁ ଆବେଦନ କରିବାକୁ ହେବ। ଆପଣ କେବେ ଓ କେମିତି ଆବେଦନ କରିପାରିବେ, ସେ ନେଇ ତଥ୍ୟ ମଧ୍ୟ ପ୍ରକାଶ ପାଇଛି, ଯାହାକି ଆପଣମାନଙ୍କୁ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ସେଇଠି ଆପଣମାନେ କ୍ଲିକ୍ କରିକି ଡିଟେଲ୍ ଜାଣିପାରିବେ। ଯୋଗ୍ୟ ହିତାଧିକାରୀ ଏହି ଯୋଜନାକୁ ଆବେଦନ କରିବାକୁ ହେଲେ ଏହି ଭିଡ଼ିଓ ଡେସ୍କ୍ରିପସନ୍ ମୁଁ ଲିଙ୍କ ଦେଇଦେଇଛି। ଆପଣମାନେ ସେଇଠି କ୍ଲିକ୍ କରିକି OTP ମାଧ୍ୟମରେ ସର୍ବପ୍ରଥମେ ପଞ୍ଜୀକରଣ କରିବାକୁ ହେବ। ଆସନ୍ତା ଜୁନ୍ 16 ତାରିଖରୁ ଆପଣମାନେ ଆବେଦନ କରିପାରିବେ। ବ୍ୟକ୍ତିଗତ ଭାବେ କିମ୍ବା ମୋ ସେବା କେନ୍ଦ୍ରରେ ଆପଣମାନେ ଯାଇକି ଆପଣଙ୍କର ଆବେଦନ କରିପାରିବେ। ଆବେଦନ କରିବାକୁ ହେଲେ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ ଦେଖନ୍ତୁ। ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼, eKYC, ଏହିସବୁ ଆପଣମାନଙ୍କୁ ସଂଲଗ୍ନ କରିବାକୁ ପଡ଼ିବ। କେଉଁ ଆଧାରରେ ଆପଣମାନେ ଋଣ ପାଇପାରିବେ ଦେଖନ୍ତୁ। 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଋଣ ଆପଣମାନେ ପାଇପାରିବେ। ସର୍ବାଧିକ 3 ଲକ୍ଷ ପର୍ଯ୍ୟନ୍ତ ଋଣ ବ୍ୟାଙ୍କରେ ଆପଣମାନେ ପାଇପାରିବେ। 10 ବର୍ଷରେ ଏ ଋଣକୁ ଆପଣମାନଙ୍କୁ ଶୁଝିବାକୁ ପଡ଼ିବ। 3 ଲକ୍ଷ ଟଙ୍କା ଋଣ ଆପଣଙ୍କୁ ନେଲେ 70,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ ପାଇପାରିବେ। 10 ବର୍ଷରେ 2,30,000 ଟଙ୍କା ଆପଣଙ୍କୁ ଶୁଝିବାକୁ ପଡ଼ିବ। କାହାକୁ ମିଳିବ ମୋ ଘର ଯୋଜନାର ଲାଭ ଦେଖନ୍ତୁ। ପରିବାରରେ ଆୟ 25,000ରୁ କମ୍ ଥିଲେ ମିଳିପାରିବ। 5 ଏକରରୁ କମ୍ ଜଳସେଚିତ ଜମି ଥିଲେ ପାଇପାରିବେ। 15 ଏକରରୁ ଅଣଜଳସେଚିତ ଜମି ଥିଲେ ପାଇପାରିବେ। କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀ ଥିବା ଛାତ ଘରେ ରହୁଥିଲେ ଆପଣ ଏହି ଯୋଜନାର ଲାଭ ପାଇପାରିବେ। ପୂର୍ବରୁ ସରକାରଙ୍କର ଗୃହ ନିର୍ମାଣ ଯୋଜନାରେ କୌଣସି ଉପକୃତ ହୋଇନଥିବେ କିମ୍ବା 70,000ରୁ କମ୍ ଟଙ୍କା ପରିମାଣର ସହାୟତା ପାଇପାରିଥିବେ। ପରିବାର ମାସିକ ଆୟ 25,000 ଟଙ୍କାରୁ କମ୍ ହୋଇଥିବ। ବ୍ୟକ୍ତିଗତ ବ୍ୟବସାୟ କିମ୍ବା ଚାରିଚକିଆ ଯାନ ନଥିବ। ସରକାର କିମ୍ବା ସରକାରଙ୍କର ଉଦ୍ୟୋଗୀ ନିୟମିତ କର୍ମଚାରୀ ହୋଇନଥିବେ। ପରିବାର କୌଣସି ସଦସ୍ୟ ପେନ୍ସନଭୋଗୀ ହୋଇନଥିବେ। ଆପଣ ଏହି ଋଣକୁ କେମିତି ଶୁଝିପାରିବେ ଦେଖନ୍ତୁ। ଋଣ ପରିମାଣ 10% ଅର୍ଥ ମାର୍ଜନ ହିସାବରେ ବିନିଯୋଗ କରିପାରିବେ। ଗୃହ ନିର୍ମାଣ କରିବା ପାଇଁ ଜମିର ସ୍ୱତଃସ୍ଥିତିବାନ କିମ୍ବା ଘରବାରି କିସମ ହୋଇଥିବ। ଗୃହ ନିର୍ମାଣ ସ୍ତର ଅନୁଯାୟୀ ଋଣ ରାଶି ଆପଣଙ୍କର 2ରୁ 3 ପର୍ଯ୍ୟାୟ ପ୍ରଦାନ କରାଯିବ। ହିତାଧିକାରୀ ଚାହିଁଲେ 10 ବର୍ଷ ପୂର୍ବରୁ ମଧ୍ୟ ଋଣ ପରିଶୋଧ କରିପାରିବେ। ଠିକ୍ ଅଛି, ଏ ଥିଲା ମୋ ଘର ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଏହିପରି ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।